ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଚିତାଲାଗି ଅମାବାସ୍ୟାରେ ଆଜି ଆପଣ କ'ଣ କରିବେ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 24 ତାରିଖ ଜୁଲାଇ ମାସ 2025 ମସିହା, ଗୁରୁବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ଦିନ 10ଟା 49 ପର୍ଯ୍ୟନ୍ତ, ଏହାପରେ ଆସିବେ କର୍କଟ ରାଶିକୁ। ତିଥି ହେଉଛି ଅମାବାସ୍ୟା। ଆଜି ହେଉଛି ଚିତା ଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ଚିତ୍ରକ ପର୍ବ ଏବଂ ସୁବର୍ଣ୍ଣ ଚିତା ଲାଗି। ଆଜି ଚତୁର୍ମାସ୍ୟା ଗୁରୁବାରର ବ୍ରତ ମଧ୍ୟ ରହିଛି। ପୁନର୍ବସୁ ନକ୍ଷତ୍ରରେ ଦିନ 4ଟା 43 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବ ପୁଷ୍ୟା ନକ୍ଷତ୍ର। ଯେତେବେଳେ ପୁଷ୍ୟା ନକ୍ଷତ୍ର 4ଟା 43 ରେ ଆସିବ, 4ଟା 43 ପରେ ଅମାବାସ୍ୟା ତିଥି ଥିବ, କିନ୍ତୁ ପୁଷ୍ୟା ନକ୍ଷତ୍ର ଥିବ। କୌଣସି ଜାଗାରେ ଆପଣ କୌଣସି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟ ପାଇଁ ତାଙ୍କର ଅନୁମତି ନେବା ବା ତାଙ୍କ ଦ୍ୱାରା କୌଣସି କାର୍ଯ୍ୟ ହେବାକୁ ଅଛି, ସେ କ୍ଷେତ୍ରରେ ଆପଣ 4ଟା 43 ପରେ ସାରା ରାତ୍ରି ରହିଛି ଗୁରୁବାର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ, ଆସନ୍ତାକାଲି ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ରହିଛି। ଆପଣ ତ ଆଉ 4ଟା 43 ପରେ କୌଣସି ବ୍ୟାଙ୍କ ଯାଇପାରିବେନି ବା କୌଣସି ସରକାରୀ କାଗଜପତ୍ରର କାର୍ଯ୍ୟ ତ କରିପାରିବେନି, କିନ୍ତୁ ଫୋନରେ ତ କଥା ହେଇପାରିବେ, କିଛି ନୂଆ ଡିଲ୍ ତ ହୋଇପାରିବ, କିଛି ନୂଆ କାର୍ଯ୍ୟ ବି ତ ହୋଇପାରିବ। ତ ସେଇଭଳି ଭାବରେ ଆପଣ କିଛି କାର୍ଯ୍ୟ ଯଦି ଆପଣ କାହା ସହିତ କୌଣସି ଡିଲ୍ କରିବାର ଅଛି, ନୂତନ କାର୍ଯ୍ୟ କରିବାର ଅଛି, କେଉଁଠି କିଛି ଗୋଟେ କାର୍ଯ୍ୟ ଯେଉଁଠି କରିବାର ଅଛି ବା କାହା ସହିତ କିଛି ଆଲୋଚନା କରିବାର ଅଛି, ମିଟିଂ କରିବାର ଅଛି, 4ଟା 43 ପରେ ଆପଣ କରିପାରିବେ। 4ଟା 43 ପରେ କାହା ସହିତ କଥା ହେଇପାରିବେ, 4ଟା 43 ପରେ ଆପଣ କିଛି ଆଲୋଚନା କରିପାରିବେ, କିଛି ନୂଆ ଡିଲ୍ କରିପାରିବେ, କୌଣସି କଥାକୁ ପକ୍କା କରିବା, ଗୁରୁତ୍ୱ ଦେବା ବା ତା ଉପରେ କାର୍ଯ୍ୟ କରିବା, ଏସବୁ କାର୍ଯ୍ୟକୁ ଆପଣ କରିପାରିବେ। ରାହୁକାଳର ସମୟ ହେଉଛି 1:30ରୁ 3ଟା 8 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 23ରୁ 7ଟା 7 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 3ଟା 35ରୁ 1:11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଆଜି ଆମିଷ ଆଦୌ ନେବେ ନାହିଁ, କାରଣ ଚିତାଲାଗି ଅମାବାସ୍ୟା ମଧ୍ୟ ରହିଛି। ତୁଳା ଏବଂ କୁମ୍ଭ ରାଶିର ଘାତବାର ରହିଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ରହିଛି। ଦିନ 11ଟା 49 ପର୍ଯ୍ୟନ୍ତ ଘାତଚନ୍ଦ୍ର ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ଆଜି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ହେଉଛି ଅମାବାସ୍ୟା ରହିଛି। ବହୁତ ଅମାବାସ୍ୟାର ଯେଉଁ ଦିନ ରହିଥାଏ, ଯେଉଁମାନେ ବିଶେଷ ଭାବରେ ଅମାବାସ୍ୟା ତିଥିରେ ଜନ୍ମ ହେଇଛନ୍ତି ଏବଂ ଅମାବାସ୍ୟାର ଜଷ୍ଟ ଟ୍ରାନଜିଟ୍ ପିରିୟଡ଼, ଯେଉଁଟା ଚତୁର୍ଦ୍ଦଶୀ ସରୁଛି ଅମାବାସ୍ୟା ଆରମ୍ଭ ହେଉଛି ବା ଅମାବାସ୍ୟା ଜଷ୍ଟ ସରୁଛି ଏବଂ ଚତୁର୍ଦ୍ଦଶୀ ସରିକି ଅମାବାସ୍ୟା ଆରମ୍ଭ ହେଉଛି, ଜଷ୍ଟ ଅମାବାସ୍ୟା ସପୋଜ ଆସିବାକୁ 5 ମିନିଟ୍ ପାଖାପାଖି ସମୟ ଥିବ, ସେତେବେଳେ ଅମାବାସ୍ୟାର ପ୍ରଭାବଟା ଅଲରେଡ଼ି ଚତୁର୍ଦ୍ଦଶୀର ପ୍ରଭାବଟା ସରିଯାଉଥିବ। ସେଇ ପାର୍ଟରୁ ନେଇ ପ୍ରତିପଦା ହେବା ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ଚତୁର୍ଦ୍ଦଶୀ ସରିବା ଠାରୁ ପ୍ରତିପଦ ହେବା ପର୍ଯ୍ୟନ୍ତ ଏଇ ଯେଉଁ ପିରିୟଡ଼ ରହିଲା, ଏ ହେଉଛି ଅମାବାସ୍ୟାର ସମୟ। ଅମାବାସ୍ୟାରେ ଯେଉଁମାନେ ବିଶେଷ ଭାବରେ ଜନ୍ମ ହେଇଥାନ୍ତି ତାଙ୍କୁ ନୋଟିସ୍ କରିବେ। ସେ ଆପଣ ନିଜେ ଭାବନ୍ତୁ, ଅମାବାସ୍ୟାରେ ଯଦି ଜନ୍ମ ହେଇଛନ୍ତି, ବହୁତ ଛୋଟ ଛୋଟ ଜିନିଷକୁ ବହୁତ ଅଧିକ ଭାବରେ ସେମାନେ ଭାବନ୍ତି। ଯେତେବେଳେ ସପୋଜ ଜଣକୁ ସେ ଗୋଟେ ମୋବାଇଲରେ ଗୋଟେ ମେସେଜ ଦେଲେ, କୌଣସି କାରଣବଶତଃ ସେ ବିଜି ରହିଛନ୍ତି, ସେ ତାଙ୍କୁ ରିପ୍ଲାଏ ଦେଇନାହାନ୍ତି, ସେତିକିରେ ଇଏ ଏତେ ଆଗକୁ କଥା ଭାବିନେବେ ଯେମିତି ବହୁତ କିଛି ସମ୍ପର୍କ କଟିକି ନଷ୍ଟ ହେଇକି ପୁରା ଯାଇଛି, ଆଉ ତା କେବେ ଫେରିବନି। ସେଭଳି ଭାବରେ ସେମାନଙ୍କ ଭିତରେ ଭାବନା, ଓଭର ଥିଙ୍କିଂ ବହୁତ ଅଧିକ ଥାଏ। ଛୋଟ ଛୋଟ ଜିନିଷରେ ଏମାନେ ବହୁତ କାନ୍ଦନ୍ତି। ଆଉ ଯେତେବେଳେ ଚନ୍ଦ୍ରମା ଏବଂ ରବି, ଯେତେବେଳେ ଅମାବାସ୍ୟା ତିଥି କେତେବେଳେ ଆସେ? ଯେତେବେଳେ ଚନ୍ଦ୍ରମା ଏବଂ ରବି ରାଜା ରାଣୀଙ୍କର ସଂଯୋଗ ଗୋଟେ ଗ୍ରହ ଗୋଟିଏ ରାଶିରେ ହେଇଥାଏ। ରବି ଯେଉଁ ରାଶିରେ ରହିବେ, ଚନ୍ଦ୍ରମା ସେଇ ରାଶିକୁ ଆସିବେ, ସେତେବେଳେ ହିଁ ଅମାବାସ୍ୟା ହୋଇଥାଏ। ତେଣୁ ରାଜା ଆଉ ରାଣୀଙ୍କର ଯେତେବେଳେ ଏକତ୍ରିତ, ସେଇଟା ହେଉଛି ଅମାବାସ୍ୟା ହୋଇଥାଏ। ତେଣୁ ଅମାବାସ୍ୟାରେ ଯେଉଁମାନେ ଜନ୍ମ ହେଇଥିବେ, ସିନା ବହୁତ ସମୟରେ ମାଇଣ୍ଡ ତାଙ୍କର ଡିଷ୍ଟର୍ବ ଥାଏ, ବହୁତ ଛୋଟ ଛୋଟ ଜିନିଷକୁ ସେମାନେ ବହୁତ ଭାବିଥାନ୍ତି ଏବଂ ତା ଉପରେ ସେମାନେ ଏତେ ଓଭର ଥିଙ୍କିଂ କରିଥାନ୍ତି, ନିଜେ ବହୁତ ଡିଷ୍ଟର୍ବ ହେଇଯାଇଥାନ୍ତି ସେମାନେ। ଏମାନେ ବହୁତ ଏଣୁ ତେଣୁ ଖର୍ଚ୍ଚ ଏମାନେ ବହୁତ କରିଥାନ୍ତି, ଏମାନେ ପ୍ଲାନିଂ କିଛି କରିନଥାନ୍ତି। ତେଣୁ ପ୍ରତ୍ୟେକ ଯେଉଁମାନେ ଅମାବାସ୍ୟା ତିଥିରେ ଜନ୍ମ ହେଇଛନ୍ତି, ଯେଉଁମାନେ ଅମାବାସ୍ୟା ତିଥିରେ ଯେଉଁମାନଙ୍କର ଜନ୍ମ ବା ଅମାବାସ୍ୟାର ଚତୁର୍ଦ୍ଦଶୀ, ସପୋଜ ଅମାବାସ୍ୟା ହେବାକୁ 5 ମିନିଟ୍ ବାକି ଥିବ, ସପୋଜ 12ଟାରେ ଅମାବାସ୍ୟା ଆସିବ, 11ଟା 55ରେ ଜନ୍ମ, ତ କୋଉ ଆଡ଼କୁ ତିଥିଟା ଯାଉଛି? ଅମାବାସ୍ୟା ଆଡ଼କୁ ହିଁ ଆସୁଛି। ତ ସେ କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ତାଙ୍କ ଉପରେ ବହୁତ ଅଧିକ ଥାଏ। ଆଜି ମୁଁ କହୁଛି, ପ୍ରତ୍ୟେକ ଅମାବାସ୍ୟା ଦିନ, ପ୍ରତ୍ୟେକ ଅମାବାସ୍ୟାରେ ଯେଉଁମାନେ ଜନ୍ମ ହେଇଛନ୍ତି, କଞ୍ଚା କ୍ଷୀର ସାମାନ୍ୟ ଯେଉଁ କୂଅ ରହିଛି ନା, ଯେଉଁ କୂଅରୁ ଆମେ ଜଳ ନେଉଛନ୍ତି, ଜଳକୁ ଆମେ ପାନ କରନ୍ତି, ଗୋଟେ 100 ଗ୍ରାମ ହଉ, 100 ଗ୍ରାମରୁ ଅଧିକ ସେ କୂଅରେ କଞ୍ଚା କ୍ଷୀରକୁ ଢାଳିଦେବେ। କ୍ଷୀର ପ୍ୟାକେଟ୍ କ୍ଷୀରକୁ ଟିକେ ଆଭଏଡ଼ କରିଦେବେ। ଯେଉଁଟାକି ଆମର ଗୋମାତାର ଯେଉଁ କ୍ଷୀରଟା, ସେଇ କ୍ଷୀରକୁ ଆପଣ ଦେଶୀ ଗାଈର କ୍ଷୀର ହେଲେ ବହୁତ ଭଲ ହେବ। ଦେଶୀ ଗାଈର କ୍ଷୀରକୁ ପ୍ରତ୍ୟେକ ଅମାବାସ୍ୟା ଦିନ ସ୍ନାନ ପରେ କଞ୍ଚା କ୍ଷୀର କୂଅରେ ଢାଳିବେ। ପ୍ରତ୍ୟେକ ଦେଖନ୍ତୁ, କ୍ଷୀର କାହିଁକି କହିଲି କି କ୍ଷୀର ହେଉଛି ଚନ୍ଦ୍ରମାଙ୍କର। ଅମାବାସ୍ୟାରେ ଯେଉଁମାନେ ଜନ୍ମ ହେଇଥାନ୍ତି, ଅମାବାସ୍ୟା କାହାର? ଅମାବାସ୍ୟାରେ ଚନ୍ଦ୍ରମା ପୁରା ଚନ୍ଦ୍ରମା ଦେଖା ଦିଅନ୍ତି ନାହିଁ, ଚନ୍ଦ୍ରମାଙ୍କର କୌଣସି ଅସ୍ତିତ୍ୱ କିଛି ନଥାଏ। ଆମେ ଅମାବାସ୍ୟା ରାତ୍ରରେ ଚନ୍ଦ୍ରମାଙ୍କୁ ଆମେ ପାଇନଥାନ୍ତି। ତେଣୁ ଚନ୍ଦ୍ରମା କେଉଁଠି ପୁରା ଦୁର୍ବଳ ହେଇଯାଇଥାନ୍ତି। ତେଣୁ କଞ୍ଚା କ୍ଷୀର ହେଉଛି କାହାର? ଚନ୍ଦ୍ରମାଙ୍କର। ତେଣୁ ପ୍ରତ୍ୟେକ ଅମାବାସ୍ୟା ଦିନ କଞ୍ଚା କ୍ଷୀର, ଯେଉଁମାନେ ଅମାବାସ୍ୟାରେ ଜନ୍ମ ହେଇଛନ୍ତି, କଞ୍ଚା କ୍ଷୀର ସେମାନେ କୂଅରେ ଢାଳିବେ, ଇଏ ବହୁତ ଶୁଭ ରହିବ। ଅମାବାସ୍ୟା ଦିନ ମୁଁ ଅନେକ ସମୟରେ ବି କହିଛି, ଯେମିତି ଭାବରେ ଆପଣଙ୍କର ଘରର ପଶ୍ଚିମ ଦିଗରେ ମଞ୍ଜ କଦଳୀ ପତ୍ରରେ ଅରୁଆ ଚାଉଳ, ଗୁଡ଼ ଏବଂ ଘିଅ ସାମାନ୍ୟ, ଠିକ୍ ଅଛି, ଆପଣ ତାକୁ ମଞ୍ଜ କଦଳୀ ପତ୍ରରେ ଘରର ପଶ୍ଚିମ ଦିଗରେ ଆପଣ ଆପଣଙ୍କର ପିତୃପୁରୁଷଙ୍କୁ ଖାଇବାକୁ ଦେବେ। ଏବଂ ଏହା ସହିତ ଆପଣଙ୍କର ଯେଉଁଠି ମହୁ ଏବଂ ହନି ଏବଂ ୱାଇନ୍କୁ ମଧ୍ୟ 200 ଗ୍ରାମ 200 ଗ୍ରାମ, 250 ଗ୍ରାମ 250 ଗ୍ରାମ ଦୁଇଟି ପାତ୍ରରେ ଆପଣ ଯେଉଁଠି ଅଶ୍ୱତ୍ଥ ବୃକ୍ଷ ମୂଳରେ ଦେବେ, ଯେଉଁଠି ଶ୍ମଶାନ ଥିବ ତା ପାଖାପାଖି ଜାଗାରେ ଯେଉଁ ଅଶ୍ୱତ୍ଥ ବୃକ୍ଷ ଥିବ ସେଠି ଦେବେ। ଡର ଲାଗୁଥିଲେ ସାଥିରେ କାହାକୁ ନେଇକି ଯିବେ, ଯଦି ଡର ଲାଗୁଛି ଆଦୌ ଯିବେ ନାହିଁ। ଦିନ ଥିବ, ସୂର୍ଯ୍ୟ ଅସ୍ତ ମାନେ ରାତିରେ ଯିବେନି, ଜଷ୍ଟ ସୂର୍ଯ୍ୟ ଅସ୍ତ ହେଉଥିବେ, ଦିନ ଦିନ ଅସ୍ତ ହେବାର ଅଧଘଣ୍ଟେ ପରେ ପାଖାପାଖି ଦିନ ଭଳି ଥାଏ, ତ ସେ ସମୟରେ ଯାଇକି ଆପଣ କରିବା ଦ୍ୱାରା ଅମାବାସ୍ୟାର ଯେଉଁ ଅମାବାସ୍ୟାଟା ହେଉଛି ନା ଗୋଟେ ଅନ୍ଧକାର, ଅମାବାସ୍ୟାଟା ହେଉଛି ରାତ୍ର, ଯେଉଁଟାକି ଅନ୍ଧକାର, ଆଲୋକ ସେଠି ନଥାଏ, ଅନ୍ଧାର ସବୁବେଳେ ଭୟ। ତେଣୁ ଅମାବାସ୍ୟାରେ ଆପଣ ଏସବୁ କରିବା ଦ୍ୱାରା ବହୁତ କିଛି ପଜିଟିଭ୍ ଲାଇଫ୍ରେ ଆସିଥାଏ। ଶନିଙ୍କର ହେଉଛି ଅମାବାସ୍ୟା, ତେଣୁ ଶନିଙ୍କ ରିଲେଟେଡ଼, ଶନି ରାହୁ କେତୁଙ୍କ ରିଲେଟେଡ଼ ଜିନିଷ ବହୁତ ଭଲ ହୋଇଥାଏ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଫାର୍ଷ୍ଟ ହାଫ୍ରେ ଆପଣଙ୍କର କଥାବାର୍ତ୍ତା, ଚାଲିଚଳନ ସବୁ ବହୁତ ମାନେ ଫାଷ୍ଟ ଫାଷ୍ଟ ରହିବ। କେମିତି ଇଜିରେ ଏଇଟା ବହୁତ ଫାଷ୍ଟରେ କେମିତି କରିଦେବି, ଫୋନ୍ ଦ୍ୱାରା ବହୁତ କିଛି କାର୍ଯ୍ୟ ଆପଣ ତୁଲେଇବେ, ବହୁ ଫୋନ୍ ଦ୍ୱାରା ବହୁତ କିଛି କାର୍ଯ୍ୟ ମଧ୍ୟ ଆପଣ କରିନେବେ। ଫାଷ୍ଟ ହାଫ୍ରେ ନୂଆ କଣ୍ଟାକ୍ଟ ନମ୍ବର କିଛି ଆସିବ, ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, ଭାଇ ଭଉଣୀଙ୍କ ଦାୟିତ୍ୱ ନେବେ, ହାତରେ କିଛି ପ୍ରୋବ୍ଲେମ୍ ଥିଲା ତାହା ଠିକ୍ ହେଇଯିବ। ସେକେଣ୍ଡ ହାଫ୍ ମଧ୍ୟାହ୍ନ ପରେ ଘରେ ରହିବା, ଘର କାର୍ଯ୍ୟ କରିବା, ଘରର ପରିବାରଙ୍କୁ ଦେଖିବା, ଘର ପାଇଁ ଜିନିଷ, ଘରର ବାଡ଼ି ବଗିଚାର କାର୍ଯ୍ୟ, ଏସବୁ କାର୍ଯ୍ୟ ଆପଣ ବହୁତ ଅଧିକ କରିବେ। ଖୁସି ଆଜି ଆପଣ ବହୁତ ରହିବେ ସେକେଣ୍ଡ ହାଫ୍ରେ। କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିବ। ନିଜ ଘରକୁ ସଜାଡ଼ିବା, ଘରକୁ ଠିକ୍ ରଖିବା, ଏସବୁ କାର୍ଯ୍ୟ ଆପଣ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣଙ୍କର କମ୍ୟୁନିକେସନକୁ ପୁରା କମ୍ କରିକି ରଖିବେ, ଶୁଣିବେ ଅଧିକ, କହିବେ କମ୍। ଖାଦ୍ୟ ନିୟନ୍ତ୍ରଣ ଭିତରେ ରଖିବେ, ଟାଇମ୍ରେ ଖାଇବେ, ଡାଏଟ୍ରେ ରହିବେ, ଏଣୁ ତେଣୁ ଖାଦ୍ୟ ଖାଇବେ ନାହିଁ, ଏଣୁ ତେଣୁ ଖାଦ୍ୟ ଖାଇବେ ନାହିଁ। ବ୍ୟାଙ୍କ ରିଲେଟେଡ଼୍ କାର୍ଯ୍ୟ ସାମାନ୍ୟ କିଛି ସମସ୍ୟା ଦେଖାଦେଇପାରେ।
ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ନିଜ ଲୋକ ଅତି ନିଜର ହେବେ, ଆପଣଙ୍କ ସହିତ ବହୁତ କିଛି ଦୁଃଖ ସୁଖ ସେୟାର କରିବେ। କିଛି ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେବ, କିଛି କଣ୍ଟାକ୍ଟ ଡିଟେଲ୍ସ ଆପଣ ପାଇବେ। କମ୍ୟୁନିକେସନ୍ ବହୁତ ଭଲ ରହିବ, ମନ ଆପଣଙ୍କର ବହୁତ ଖୁସି ରହିବ। ବହୁତ କିଛି ପରିବର୍ତ୍ତନ ଆପଣଙ୍କର ଦେଖାଦେବ। ହାତରେ ଥିବା ସମସ୍ୟା ଆପଣଙ୍କର ଦୂର ହେବ। ନୂଆ ମୋବାଇଲ କିଣିପାରନ୍ତି, ଅନଲାଇନ୍ରେ ସପିଂ କରିପାରନ୍ତି, ନୂଆ ନମ୍ବର ମୋବାଇଲରେ ଆଡ଼୍ ହେବ ଏବଂ କିଛି ଜିନିଷ ଭାଗ୍ୟର ମଧ୍ୟ ପରିବର୍ତ୍ତନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ବ୍ୟବହାର କରନ୍ତୁ କାନ ଦୁଇ ପଛ ପାଖରେ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣ ବହୁତ ଖୁସି ରହିବେ, ବହୁତ କିଛି ପ୍ଲାନିଂ କରିବେ, ବହୁତ କିଛି ହସ ଖୁସି ମଜା ଭିତରେ ଆପଣଙ୍କର ଦିନ ଯିବ। ସକାଳର ଖାଦ୍ୟ ବହୁତ ଭଲ ରହିବ, ସକାଳର କମ୍ୟୁନିକେସନ୍, ସକାଳେ ବହୁତ କିଛି ପ୍ଲାନିଂ କରିବେ। ସକାଳର ଫାର୍ଷ୍ଟ ହାଫ୍ଟା ପାଖାପାଖି 12ଟା ପର୍ଯ୍ୟନ୍ତ ଆପଣଙ୍କର ସିଚୁଏସନ୍, ସ୍ୱାସ୍ଥ୍ୟ ସବୁକିଛି ଠିକ୍ ରହିବ, କିନ୍ତୁ 12ଟା ପରେ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ଇମୋସନ୍ ପାର୍ଟଟା ବହୁତ ଅଧିକ ବଢ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ନିଜର ବାଣୀ ଆଉ ନିଜର ଇନକମ୍ର ସୋର୍ସକୁ ନେଇ କିଛି ଟେନସନ୍ ସାମ୍ନାକୁ ଆସିପାରେ। କୌଣସି ପରିବାରର କୌଣସି ବ୍ୟକ୍ତି ଆପଣଙ୍କୁ ତାଙ୍କର କଥା ମାନିବାକୁ ବାଧ୍ୟ କରିପାରନ୍ତି ବା ତାଙ୍କ ପରିବାର କଥା ଆପଣଙ୍କର ଯେଉଁ ଫାର୍ଷ୍ଟ ହାଫ୍ର ଯେଉଁ ପ୍ଲାନିଂଟା ସେଇଟା ସେକେଣ୍ଡ ହାଫ୍ରେ କିଛି ରହିବ ନାହିଁ। ଆପଣଙ୍କ ନିଜ ଇଚ୍ଛା ଅନୁସାରେ କୌଣସି କାର୍ଯ୍ୟ ଆଉ ସେକେଣ୍ଡ ହାଫ୍ରେ ହୋଇପାରିବ ନାହିଁ। ପରିବାରର କଥାକୁ ନେଇକି ହିଁ ଆପଣଙ୍କୁ ଚଳିବାକୁ ପଡ଼ିବ, ତାକୁ ନେଇ ମନରେ କିଛି କଷ୍ଟ ଆସିପାରେ। ପାଠପଢ଼ା ମଧ୍ୟମ ଧରଣର ରହିବ। ନିଜର ହେଲ୍ଥର କେୟାର ନେବେ। ଜଳ ପ୍ରତି ବିପଦ ରହିଛି, ଥଣ୍ଡାଜନିତ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ, ଫାର୍ଷ୍ଟ ହାଫ୍ ଭଲ ଅଛି 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ମନ ଅସ୍ଥିର ରହିବ। ବହୁତ କିଛି ଜିନିଷ ଆପଣ ଏପଟ ସେପଟ କରି ଭାବିବେ, ବ୍ୟସ୍ତତା ବଢ଼ିବ, ଯାତ୍ରା କଷ୍ଟ ରହିବ, ଚୋରିର ସମ୍ଭାବନା ରହିଛି, ମନ ଅସ୍ତବ୍ୟସ୍ତ ରହିବ। ଧୀରେ ଧୀରେ 11ଟା ପରେ ଆପଣଙ୍କ ଭିତରେ ପରିବର୍ତ୍ତନ ଆସିବ, କେଉଁଠି ନା କେଉଁଠି ଖୁସି ଫେରିବ, ବ୍ୟବସାୟ ବାଣିଜ୍ୟର ବୃଦ୍ଧି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅନେକ କିଛି କାର୍ଯ୍ୟକୁ ସୁନ୍ଦର ରୂପରେ ଆପଣ କରିବେ, ନିଜ ଉପରେ ଗୁରୁତ୍ୱ ଅଧିକ ଦେବେ। 11ଟା ପରେ ଦିନ ଭଲ ଅଛି, 11ଟା ପର୍ଯ୍ୟନ୍ତ ଜଗି ରଖି ଚଳିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଇନକମ୍ ସୋର୍ସ ଭଲ ରହିବ, ଯାତ୍ରା ଶୁଭ ରହିବ, ଲୋକ ସମ୍ପର୍କ ଭଲ ରହିବ, ବ୍ୟବସାୟରେ ବୃଦ୍ଧି, ଶିକ୍ଷା କ୍ଷେତ୍ରରେ ଉନ୍ନତି, ଖୁସି କିଛି ଆସିବ। ସେକେଣ୍ଡ ହାଫ୍ରେ ମାନେ 11ଟା ପରେ ପରେ ଅଗ୍ନି ପ୍ରତି ବିପଦ, ଜଳ ପ୍ରତି ମଧ୍ୟ ବିପଦ ରହିଛି, ଖର୍ଚ୍ଚାନ୍ତ ଅଧିକ, ଚୋରିର ସମ୍ଭାବନା, ବିବାଦ, କଷ୍ଟ ଏବଂ ଯାତ୍ରାରେ କଷ୍ଟ କିଛି ରହିଛି। କୌଣସି ଏକ ସିଚୁଏସନ୍ ନିୟନ୍ତ୍ରଣ ଭିତରେ ନ ରହିପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, କର୍ମକ୍ଷେତ୍ରରେ ବହୁତ ଶୁଭଫଳ ପ୍ରାପ୍ତି ହେବ। ନୂତନ ପ୍ରମୋସନର ଯୋଗ ରହିଛି। ଟ୍ରାନ୍ସଫର ପସନ୍ଦର ଜାଗାକୁ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ମିଳିବ। ପ୍ରଶଂସା, ଉଚ୍ଚ କୋଟିର ପ୍ରଶଂସା ଭିତରେ ଆପଣ ରହିବେ। ଅର୍ଥ ଆସିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ଲଟେରୀ ଉଠିପାରେ। ବିଜନେସରେ ବହୁତ ଲାଭବାନ ରହିବେ, ଆଶାଠାରୁ ଅଧିକ ଲାଭବାନ ରହିବେ। ଦୂର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଭାଗ୍ୟ ସାଥ ଦେବ। ପୂଜା ପାଠ ବହୁତ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ସମ୍ମାନ ମିଳିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ପ୍ରମୋସନର ସମ୍ଭାବନା ରହିଛି। ସନ୍ତାନ କ୍ଷେତ୍ର ଶୁଭ ରହିଛି, ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ କଷ୍ଟ ରହିଛି, ମାନସିକ କଷ୍ଟ, ଶାରୀରିକ ଆଘାତ ଲାଗିପାରେ, ପ୍ରଭାବିତ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଅର୍ଥକୁ ନେଇ ଚିନ୍ତା ବଢ଼ିବ, ବିବାଦ ଏବଂ ଅଶାନ୍ତି ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ମନରେ ପରିବର୍ତ୍ତନ ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ପୂଜାପାଠ ବହୁତ ଭଲ ରହିବ, ଶିକ୍ଷା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ଲାଭବାନ ରହିବେ। ପୂଜା, ଭଗବାନଙ୍କର ଦର୍ଶନ, ଯାତ୍ରା ଶୁଭ ଏସବୁ ରହିଛି, ଆଶୀର୍ବାଦ ମିଳିବ, ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିବାଦ ଦେଖାଦେବ, ଅଶାନ୍ତି ବଢ଼ିବ, ଯାତ୍ରା କଷ୍ଟ ରହିଛି, ମାନସିକ କଷ୍ଟ, ଚୋରିର ସମ୍ଭାବନା ରହିଛି। ସେକେଣ୍ଡ ହାଫ୍ରେ ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ପାଚଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାର୍ଷ୍ଟ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିରକ୍ତି ଭାବ, ଚିଡ଼ଚିଡ଼ା, ଉଦ୍ଭଟ ଚିନ୍ତା ମନ ଭିତରକୁ ଆସିବ, ସମସ୍ୟା କିଛି ରହିଛି, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ସେକେଣ୍ଡ ହାଫ୍ରେ ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ଦାମ୍ପତ୍ୟ ଜୀବନ ସୁଖମୟ, କାର୍ଯ୍ୟକ୍ଷେତ୍ରରେ ସଫଳତା ଏବଂ ଅପରଚ୍ୟୁନିଟି ବହୁତ କିଛି ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖାଲି ପାଦରେ ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ମନ ବହୁତ ସୁନ୍ଦର ରହିବ, ବହୁତ ସାରା କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ, ଯାତ୍ରା ଶୁଭ ରହିବ, ମିଟିଂ ଭଲ ହେବ, ସୁନ୍ଦର ଭାବରେ ଅନେକ କାର୍ଯ୍ୟ କରିବେ, ଉପହାର କିଛି ମିଳିବ, ଗୋଟେ ଭଲ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ, ସମସ୍ୟାର ସମାଧାନ ବହୁତ କିଛି ହେବ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ଜଳ ପ୍ରତି ବିପଦ ରହିଛି, ଶତ୍ରୁ ବୃଦ୍ଧି, ଚୋରିର ସମ୍ଭାବନା ଅଧିକ ରହିଛି, ମନରେ କଷ୍ଟ ଆସିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ସନ୍ତାନକୁ ନେଇ ଚିନ୍ତା ବଢ଼ିବ ଏବଂ ହସ୍ପିଟାଲ ଯାଇପାରନ୍ତି, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ଯୁକ୍ତିତର୍କ, ଝାମେଲା, ଝଗଡ଼ା ଠାରୁ ନିଜକୁ ଯେତେ ଦୂରେଇ ରଖିବେ ସେତେ ଭଲ ରହିବ। ନିଜ ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜିର ଦିନ ଆପଣଙ୍କ ପାଇଁ ଅନେକ କିଛି ଖୁସି ନେଇ ଆସିବ। ଖାଦ୍ୟ ବି ବହୁତ ସୁନ୍ଦର, ମନ ପସନ୍ଦର ଖାଦ୍ୟ ଖାଇବେ, ପସନ୍ଦର ଜିନିଷ ଆପଣଙ୍କୁ ମିଳିବ, ଉପହାର ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କର୍ମକ୍ଷେତ୍ରରେ ଶୁଭଫଳ ମିଳିବ, ମିଟିଂ ଭଲ ହେବ, ଅପରଚ୍ୟୁନିଟି ଭଲ ଆସିବ, ଇଣ୍ଟରଭ୍ୟୁ ବହୁତ ଭଲ ହେବ, ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, ଟ୍ରାଭେଲ୍ ବହୁତ ଲଙ୍ଗ୍ ଡ୍ରାଇଭ୍ରେ ଯିବେ, ଅପରଚ୍ୟୁନିଟି ବହୁତ ଆସିବ, ମ୍ୟୁଜିକ୍ ଶୁଣିବେ, ମୁଭି ଦେଖିବେ, ସପିଂ ବହୁତ ଭଲ କରିବେ, ଶିକ୍ଷା କ୍ଷେତ୍ରରେ ବହୁତ ଶୁଭଫଳ ପ୍ରାପ୍ତି ହେବ, କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଦୂରଯାତ୍ରା ଆପଣଙ୍କ ପାଇଁ ଖୁସି ଆଣିଦେବ, କୌଣସି ଏକ ଶୁଭ ଖବର, ଏକ ଖୁସି ଯେଉଁଟାକି ବହୁ ଦିନ ହେଲା ସେକେଣ୍ଡ ହାଫ୍ରେ ଆପଣଙ୍କର ଅପେକ୍ଷା କରିଥିବା କୌଣସି ଏକ କାର୍ଯ୍ୟ ଅତି ସୁନ୍ଦର ରୂପରେ ହେବ, ମନ ବହୁତ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ ଏବଂ ଆପଣଙ୍କ ଭିତରେ ଥିବା ଡାଉଟ୍ ମଧ୍ୟ ବହୁତ କ୍ଲିଅର ହେବ। ମାଆଙ୍କ ସହିତ, ନିଜ ପିଲାଙ୍କ ସହିତ ଅତି ସୁନ୍ଦର ଭାବରେ ଆପଣ ସମୟ କାଟିବେ। ନିଜର ଘର ପାଇଁ କିଛି ଜିନିଷ କିଣାକିଣି କରିବେ। ଗାଡ଼ି ପ୍ରତି ଦୁର୍ବଳତା, ଘର ବନେଇବାର ଦୁର୍ବଳତା, ଘର କିଣିବା ଏଇ ପ୍ରତି ବହୁତ ଦୁର୍ବଳତା ବୃଦ୍ଧି ପାଇବ। କେଉଁ ଗାଡ଼ି କିଣିବେ, ଗାଡ଼ି ବୁକ୍ କରିବା, ଗାଡ଼ି ସୋରୁମ୍ରୁ ଆଣିବା, ଗାଡ଼ି ଗ୍ୟାରେଜରୁ ଆଣିବା, ଏସବୁ ଗାଡ଼ି ଉପରେ ଡ୍ରାଇଭିଂ ଲାଇସେନ୍ସ ବାହାର କରିବା, ଗାଡ଼ି ନିଜେ ଶିଖିକି ଚଲେଇ ପାରିବା ବା ଗାଡ଼ିକୁ ନେଇ କିଛି କାର୍ଯ୍ୟ ଆଜି ଆପଣଙ୍କର ହେବ। ଘର କାର୍ଯ୍ୟ ମଧ୍ୟ ବହୁତ ଭଲ ଭାବରେ ହେବ। ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ବହୁତ ଭଲ ଭାବରେ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ।